ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ଥାନା ଅଧୀନସ୍ଥ ବଡ଼ଚାଟରା ଗ୍ରାମରେ ଦେଖିବାକୁ ମିଳୁଛି ଏକ ଲୋମହର୍ଷଣକାରୀ ଅଭାବନୀୟ ଘଟଣା। ବାପ ଛେଉଣ୍ଡ ଏକ ଯୁବକକୁ ପିଟି ପିଟି ଜୀବନରୁ ମାରିଦେଲେ ଦୁର୍ବୃତ୍ତ। ବାପା ଶ୍ରୀ ଡମ୍ବରୁ ମହନ୍ତ, ମାତା ସରସ୍ୱତୀ ମହନ୍ତ ଓ ପୁଅ ଗୋପାଳ ମହନ୍ତ ଏବଂ ଭଉଣୀମାନଙ୍କ ମଧ୍ୟରେ ପରିବାରଟି ବେଶ୍ ଆନନ୍ଦରେ ସମୟ ଅତିବାହିତ କରୁଥିଲା। ହେଲେ ସେହି ପରିବାରରୁ କିଛି ବର୍ଷ ପୂର୍ବେ ପିତା ଶ୍ରୀ ଡମ୍ବରୁ ମହନ୍ତ ଇହଧାମ ଛାଡ଼ି ଚାଲିଗଲେ। ବିଚରା ଦୁଃଖିନୀ ମା ସରସ୍ୱତୀ ମହନ୍ତ ତାଙ୍କ ଏକମାତ୍ର ପୁଅ ଗୋପାଳଙ୍କ ସହିତ ସୁଖ ଦୁଃଖ ଭିତରେ ଜୀବନ ଅତିବାହିତ କରୁଥିଲେ। ହେଲେ ସେହି ଦୁଃଖିନୀ ମାଙ୍କ ଉପରେ ପଡ଼ିଗଲା ଆଉ ଏକ ଚଡ଼କ। ମାଙ୍କ ଆଖି ସାମ୍ନାରେ ଚାଲିଗଲା 19 ବର୍ଷୀୟ ପୁଅ ଗୋପାଳର ଜୀବନ। ପୁଅକୁ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। ମାଙ୍କ ଲିଖିତ ଅଭିଯୋଗ ଅନୁସାରେ ଗତ ସୋମବାର ଦିନ ଅପରାହ୍ନ ପ୍ରାୟ 2ଟାରୁ 3 ଘଟିକା ସମୟରେ ତାଙ୍କ ପୁଅ ଗୋପାଳକୁ ସଂଘବଦ୍ଧ ଭାବେ ବଡ଼ଚାଟ୍ରା ସୁବର୍ଣ୍ଣରେଖା କେନାଲ ଛକ ନିକଟରେ କିଛି ଦୁର୍ବୃତ୍ତ ନିର୍ଦ୍ଦୁମ ମାରପିଟ୍ କରୁଥିଲେ। ମା ଖବର ପାଇ ସେ ଘଟଣାସ୍ଥଳକୁ ଆସି ମାରପିଟ୍ କରୁଥିବାର କାରଣ ପଚାରିବାରୁ ତାଙ୍କୁ ମଧ୍ୟ ସେମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଠେଲାପେଲା କରିଥିଲେ। ଏହା ଦେଖି ସ୍ଥାନୀୟ ଦୋକାନୀମାନେ ଆସି ମା ଓ ପୁଅକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ମା ପୁଅକୁ ନିଜ ଘରକୁ ନେଇଯାଇଥିଲେ। ଦୁର୍ବୃତ୍ତମାନେ ମଧ୍ୟ ସେଠାରୁ ଏକ ମୋଟରସାଇକେଲ ଛାଡ଼ିଦେଇ ପଳାଇ ଯାଇଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ସାନଚାଟରା ଗ୍ରାମର ସୁବ୍ରତ ମହାପାତ୍ର, ବିଶ୍ୱଜିତ ମହାନ୍ତି, ଦାଡୁ ନାୟକ, ଅଭିଜିତ ମହାପାତ୍ର, ଟୁଟୁ ବସା ଓ ବଳିଆ ନାମକ ବ୍ୟକ୍ତି ତାଙ୍କ ଘରକୁ ଆସି ପୁଅକୁ ମାରପିଟ୍ କରିବା ସହିତ ମାକୁ ଗାଳିଗୁଲଜ କରିବା ଏବଂ ଜୀବନରୁ ମାରିଦେବାର ଧମକ ଦେଇ ପଳାଇ ଯାଇଥିଲେ। ପଳାଇବାର କିଛି ସମୟ ପରେ ପୁଅର ଛାତିରେ ଯନ୍ତ୍ରଣା ଅନୁଭବ ହେଲା ପରେ ପୁଅ ମାକୁ କହିଲା, "ମୋତେ ଛାତିରେ ବହୁତ ଗୋଇଠା ଓ ବିଧା ମାଡ଼ ହୋଇଛି, ମୋତେ ବଞ୍ଚାଅ।" ପୁଅ ଗୋପାଳ ଏତିକି କହୁ କହୁ ଭୀଷଣ ବାନ୍ତି ହେବା ସହିତ ଛାତିରେ ମଧ୍ୟ ଭୀଷଣ ଯନ୍ତ୍ରଣା ହୋଇଥିଲା। ସଙ୍ଗେ ସଙ୍ଗେ ଏକ ବୋଲେରୋ ଗାଡ଼ି ଠିକ୍ କରି ପୁଅକୁ ସ୍ଥାନୀୟ ଶୀର୍ଷା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତର ଦେଖି ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଝାରପୋଖରିଆ ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚି ମୃତଦେହକୁ ଜବତ କରିବା ସହିତ 56/24ରେ ଏକ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ଡାକ୍ତରଖାନାକୁ ପଠାଇଥିଲେ। ତେବେ ଅଭିଯୋଗ କ୍ରମେ ପୋଲିସ ଆସାମୀମାନଙ୍କ ମଧ୍ୟରୁ ଅଭିଜିତ ମହାପାତ୍ର ଓ ବଳିଆ ନାମକ ଆସାମୀ ଦୁଇ ଜଣଙ୍କୁ ଗିରଫ କରିବା ଓ ଛାଡ଼ି ଯାଇଥିବା ମୋଟରସାଇକେଲଟିକୁ ଜବତ କରି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ସମଗ୍ର ଅଞ୍ଚଳବାସୀଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଅନ୍ୟ ଆସାମୀମାନଙ୍କୁ ଧରିବା ଦାବିରେ ପରିବାରବର୍ଗଙ୍କ ସହିତ ଅଞ୍ଚଳବାସୀମାନେ ସ୍ଥାନୀୟ ଝାରପୋଖରିଆ ସ୍ଥିତ 18 ଏବଂ 49 ନମ୍ବର ଜାତୀୟ ରାଜପଥର ମିଶ୍ରଣସ୍ଥଳୀଠାରେ ଶବକୁ ରଖି ରାଜପଥ ଅବରୋଧ କରିଥିଲେ। ତେବେ ଥାନା ଭାରପ୍ରାପ୍ତ ଅଧିକାରୀ, ଏସ୍ଡିପିଓ ଏବଂ ତହସିଲଦାର ଘଟଣାସ୍ଥଳକୁ ଆସି ବୁଝାସୁଝା କରିବା ସହିତ ଅନ୍ୟ ଆସାମୀମାନଙ୍କୁ 2 ଦିନ ମଧ୍ୟରେ ଗିରଫ କରିବାର ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ଦେଖିବାକୁ ବାକି ରହିଲା ଦୁଃଖିନୀ ମାଟିକୁ କେଉଁ ପ୍ରକାର ନ୍ୟାୟ ମିଳୁଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।